ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଜଗତଗୁରୁ କହୁଥିଲି, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ବୋଲି କିଛି ମୋତେ ଅବଜେକ୍ସନ୍ ଆସୁଥିଲା, କିନ୍ତୁ ଏବେ ଆପଣମାନେ ସବୁ ଦେଖିଲେ, ଜଗତଗୁରୁ ଜଗତଗୁରୁ ଆମେ କହି କହି ଆସୁଥିଲୁ, ପ୍ରଭୁପାଦ ହେଇଗଲେ ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଜି ହେଉଛି ପବିତ୍ର ଆମଲାକି ଏକାଦଶୀ। ଏକାଦଶୀର ଏହି ପାବନ ତିଥିର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏହି ପବିତ୍ର ତିଥିରେ ସମସ୍ତେ ଏହି ଏକାଦଶୀ ପର୍ବକୁ ପାଳନ କରି ମଣିଷ ଜୀବନ ସଫଳ କରନ୍ତୁ। ଆଉ ଆଜି ଆମ ପାଖରେ ପବିତ୍ର ଧାମ ବୃନ୍ଦାବନ ଧାମରୁ ଆସିକି ବହୁତ ସୁନ୍ଦର ଭାବେ ଭଗବାନଙ୍କର ଆଶୀର୍ବାଦ ଭୋଗ ଆସି ପହଞ୍ଚି ଯାଇଛନ୍ତି। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଦେଖନ୍ତୁ, ଆମର ଯିଏକି ଇସ୍କନ ଖଲିକୋଟ ନାମହଟର ମହାମନ୍ତ୍ର ପ୍ରଭୁ ଶ୍ରଦ୍ଧେୟ, ଯିଏକି ଆମର ନିତୁର ମକର ବାପା ହେବେ ଏବଂ ସେ ସବୁ ବୃନ୍ଦାବନ ଧାମ ଯାଇଥିଲେ, ତ ଆମ ପାଇଁ ବହୁତ ସୁନ୍ଦର ସବୁ ଜିନିଷ ଆଣିଛନ୍ତି। ଆମେ ଆପଣଙ୍କୁ ଦେଖେଇବୁ। ଭଗବାନଙ୍କର ପ୍ରସାଦ ଭୋଗ ଆଣିଛନ୍ତି ଏବଂ ଆଉ କିଛି ଜିନିଷ ବି ଆଣିଛନ୍ତି। ଯେମିତି ଦେଖୁଛନ୍ତି, ଭଗବାନଙ୍କର ବହୁତ ସୁନ୍ଦର ଭୋଗ ପ୍ରସାଦ ଆଣିଛନ୍ତି, ଆମେ ତାକୁ ପାଇବା। ଏବଂ ତତ୍ସଙ୍ଗେ ସଙ୍ଗେ ଗୋଟେ ଚେନ୍ ଆଣିଛନ୍ତି ରାଧା ମାଧବଙ୍କ ପାଇଁ ନା ନିତୁ ପାଇଁ? ରାଧା ମାଧବ ପ୍ରଥମେ ପିନ୍ଧିବେ, ତାପରେ ନିତୁ ପିନ୍ଧିବ, ନହେଲେ ମାମା ପିନ୍ଧିବେ। ଠିକ୍ ଅଛି, ଗୋଟେ ଚେନ୍ ଆଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସବୁ ଭୋଗ ଆଣିଛନ୍ତି ବୃନ୍ଦାବନ ଧାମରେ। ଆମର ବଡ଼ ଭାଗ୍ୟ ଯେ ଆମେ ତାଙ୍କୁ କେମିତି ଧନ୍ୟବାଦ ଦେବୁ ଆମେ ଜାଣିପାରୁନୁ, କାହିଁକିନା ଆମେ ପତିତ ଜୀବ, ବହୁତ ଜନ୍ମରୁ ଆମେ ଜନ୍ମ ଚକ୍ରରେ ଧରି ବୁଲୁଛୁ। ତ ଆଜି ଏକାଦଶୀ ଭଳିଆ ତିଥିରେ ଆଜି ବୃନ୍ଦାବନ ଧାମରୁ ଆସିକି ଆମକୁ ଭୋଗ ମିଳିଲେ। ଆଉ କିଛି କାଚ ଆଣିଛନ୍ତି, ଚୁଡ଼ି ଆଣିଛନ୍ତି ନାଇଁ କି? ଆଉ ବାକି ଏଇଟା ନିତୁ ପାଇଁ, ଏଇଟା ତମ ପାଇଁ, ଏଇଟା ନିତୁ ପାଇଁ। ଆଉ କିଛି ଆମ ରାଧା ମାଧବଙ୍କ ପାଇଁ ମଧ୍ୟ ଧୂପକାଠି ଦେଲେ। କାଲି ଆମେ ଯାଇଥିଲୁ, କାଲି ଆମେ ସଣ୍ଡେର ପ୍ରୋଗ୍ରାମ ସାରିଲା ପରେ ଆମେ ମହାମନ୍ତ୍ର ପ୍ରଭୁଙ୍କ ଘରୁ ଗଲୁ। ଆକ୍ଚୁଆଲି ତାଙ୍କର ଯିଏ ସୁପୁତ୍ର ଅଛନ୍ତି ଆମର ଗୋବିନ୍ଦ ପ୍ରଭୁ, ତାଙ୍କର ଟିକେ ଦେହ ଖରାପ ଅଛି, ଆଉ ଆମେ ଦେଖା କଲୁ। ଆଉ ଆମେ ତାଙ୍କୁ ତାଙ୍କର କେମିତି ଜଲ୍ଦି ତାଙ୍କର ଦେହ ଭଲ ହଉ ସେଥିପାଇଁ ଆମେ କାମନା କଲୁ, ରାଧା ମାଧବଙ୍କ ପାଖରେ ପ୍ରାର୍ଥନା କଲୁ, ଗୋବିନ୍ଦ ପ୍ରଭୁ ଜଲ୍ଦି ରିକଭର ହେଇଯାଆନ୍ତୁ। ଆଉ ତାଙ୍କର ଯେଉଁ କ୍ୟୁଟ୍ କ୍ୟୁଟ୍ କଥା, ସେସବୁ ବଡ଼ି ଲାଙ୍ଗୁଏଜ୍, ସେସବୁ ଏପିରିଏନ୍ସ, ଫେସ୍ ଏପିରିଏନ୍ସ, ସେସବୁ ଦେଖିବାକୁ ମିଳୁନଥିଲା ନାମହଟରେ, ତ ସେଥିପାଇଁ ଆମେ ମିସ୍ କରୁଥିଲୁ। ଆଉ ସିଏ ଧାମରୁ ଆସିଲେଣି, ତଥାପି ବାହାରକୁ ଗଲେ ପିଲାମାନଙ୍କର ଯେମିତି ଟିକେ ଗଡ଼ବଡ଼ ହେଇଯାଏ, ସେଇ ହିସାବରେ ଟିକେ ଅଛନ୍ତି, ଦେଖା କରି ଯାଇଥିଲୁ। ଆଉ ଆମର ଅର୍ଚିତା ମାତାଜୀ ଧୂପକାଠି ଦେଲେ, କହିଲେ ରାଧା ମାଧବଙ୍କ ପାଇଁ ଧୂପକାଠି, କେତେ ସୁନ୍ଦର କଥା। ଆଉ ଭଗବାନଙ୍କ ପାଇଁ ବଞ୍ଚିବା, ଭଗବାନଙ୍କ ପ୍ରୀତି ଅର୍ଥରେ ଜୀବନର ସବୁ ସମୟକୁ ଲଗେଇବା ଆଉ କାହା ଭାଗ୍ୟରେ ଅଛି? ଯିଏ ଏଇସବୁ କାମ କରିପାରୁଛି ସିଏ ବଡ଼ ଭାଗ୍ୟବାନ। ସେଇ ହିସାବରେ ଆମେ ଗୋବିନ୍ଦ ପ୍ରଭୁଙ୍କୁ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ ସେଇଟା ଆମେ ଭଗବାନଙ୍କ ପାଖରେ କାମନା କରୁଛୁ। ଆଉ ମହାମନ୍ତ୍ର ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ, ଅର୍ଚିତା ମାତାଜୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର ନିତୁର ମକରକୁ ବହୁତ ବହୁତ ଧନ୍ୟବାଦ, ଆମ ପାଇଁ ଏତେ ସୁନ୍ଦର ସବୁ ଭଗବାନଙ୍କ କୃପାକୁ ଆଣିପାରିଛନ୍ତି ପବିତ୍ର ବୃନ୍ଦାବନ ଧାମରୁ। ଆଉ ଆମେ ଚାଲନ୍ତୁ ବର୍ତ୍ତମାନ ଆଜିର ଏକାଦଶୀ ତିଥିରେ ଏଇ ଚେନ୍କୁ ଲଗେଇବା ଆମ ରାଧା ମାଧବଙ୍କୁ, ଆଉ ଚୁଡ଼ି ବି ପିନ୍ଧେଇଦେବା ରାଧାରାଣୀଙ୍କୁ, ତାପରେ ତାକି ଆମେ ତାଙ୍କର ଉଚ୍ଚିଷ୍ଟ ପାଇବା। ଚାଲନ୍ତୁ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆମେ ବର୍ତ୍ତମାନ ଗୋବିନ୍ଦ ପ୍ରଭୁଙ୍କର ସ୍ୱାସ୍ଥ୍ୟଗତ ଯାହା ବି ସମସ୍ୟା ଅଛି ତାକୁ ଜଲ୍ଦି ରାଧା ମାଧବ ତାଙ୍କ ଘରେ ଅଛନ୍ତି, ଗୋପାଳ ଅଛନ୍ତି, ଗୋପାଳଜୀ ଯେମିତି ତାଙ୍କୁ ଜଲ୍ଦି ସୁସ୍ଥ କରିଦିଅନ୍ତୁ, ଆଉ ସିଏ ଜଲ୍ଦି ଆମର ନାମହଟକୁ ଆସନ୍ତୁ, ତାଙ୍କୁ ଆମେ ମିସ୍ କରୁଛୁ। ସିଏ ରିକଭର ହେଇସାରିଲେଣି, ବାକି ଆଉ କିଛି ଅଳ୍ପ ସମୟ ଲାଗିବ। ଆଉ ତାଙ୍କର ସେଇ ସ୍ୱାସ୍ଥ୍ୟଗତ ଆଶୁ କାମନା କରି ଆମେ ତିନିଥର ହରେ ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଲ୍ଦି ଭଲ ହେଇଯାଆନ୍ତୁ ଗୋବିନ୍ଦ ପ୍ରଭୁ, ହରେ କୃଷ୍ଣ। ଆପଣଙ୍କୁ ଆମେ ବହୁତ ମିସ୍ କରୁଛୁ, ଆପଣ କ୍ୟୁଟ୍ କ୍ୟୁଟ୍ କଥା ସେସବୁ ସମସ୍ତଙ୍କ ସାଙ୍ଗରେ ମିଳାମିଶା ଆକ୍ସନ୍ ସବୁ ମିସ୍ କରୁଛୁ। ଆଉ କାଲି ଦେଖିକି ବହୁତ ଖୁସି ଲାଗିଲା, କାହିଁକିନା ଆପଣଙ୍କୁ ଦେଖିପାରୁନଥିଲୁ। ଆଉ ଆପଣ ଜଲ୍ଦି ଭଲ ହେଇଯାଆନ୍ତୁ, ଭଲ ହେଇଗଲେଣି, ଆଉ ଅଳ୍ପ ବାକି ଅଛି। ଆପଣମାନେ ସମସ୍ତେ ୱିଶ୍ କରନ୍ତୁ ଆମର ଗୋବିନ୍ଦ ପ୍ରଭୁ କେମିତି ଭଲ ହେଇଯାଆନ୍ତୁ। ଆଉ ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ସମସ୍ତଙ୍କୁ କେମିତି ଆମ ଗୋବିନ୍ଦ ପ୍ରଭୁ କ୍ୟୁଟ୍ କ୍ୟୁଟ୍ କଥା କହୁଛନ୍ତି। ତ ଚାଲନ୍ତୁ ଏବେ ରାଧା ମାଧବଙ୍କୁ ସମର୍ପଣ କରିବା, ତାପରେ ଆମେ ତାକୁ ବ୍ୟବହାର କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ପିନ୍ଧିଦିଅ। ହରିବୋଲ।
ହରିବୋଲ।
ଆଉ ବାକି ଆଜି ସବୁଦିନ ଭଳି ଏକାଦଶୀ ପାଇଁ ଟିକେ ଆପଣଙ୍କର କ'ଣ ହେଇଛି?
ସନ୍ତୁଳା।
ସନ୍ତୁଳା, ସନ୍ତୁଳା କରିଛନ୍ତି ନନ୍ଦରାନୀ। ବାକି ପାଳୁଅ କ୍ଷୀରି, ଭଗବାନ ଭୋଗ ଲଗେଇବା, ପ୍ରସାଦ ପାଇବା, ବାକି କାମ ଧନ୍ଦାରେ ଯିବା। ହରିବୋଲ। ଆଉ ଆପଣମାନେ ଏଠି ଦେଖୁଛନ୍ତି ଗୋଟେ ଚ୍ୟାନେଲ୍ ଅଛି ରାଧା ଦେଶ ମେଲୋସ୍, ରାଧା ଦେଶ ମେଲୋସ୍, ବହୁତ ସୁନ୍ଦର କୀର୍ତ୍ତନ କରନ୍ତି। ହରିବୋଲ।
ମକର ମାଙ୍କୁ ବହୁତ ବହୁତ ଧନ୍ୟବାଦ।
ହରିବୋଲ।
ହରିବୋଲ।
ଏଇଠି କାଚ ମଧ୍ୟ ନାଇଁ?
ଚୁଡ଼ି ମଧ୍ୟ।
ଚୁଡ଼ି, ଚୁଡ଼ି ଆମେ କାଚ କହିଦେଉଛେ। ଆଜିକା ପିନ୍ଧି ପକେଇବୁ କି? ରଙ୍ଗଟା ଆଉ ପିନ୍ଧା ହବନି। ଏ ଦେଖେଇଲୁ। ହରିବୋଲ, ଚେନ୍ଟା କାଇଁ? ଏ ହରିବୋଲ।
ହରିବୋଲ।
ତମଟା ପଛ ପିନ୍ଧିବ? ହଁ, ହରିବୋଲ। ହଉ, ନିତାଇ ଗୌର ପ୍ରେମାନନ୍ଦେ।
ହରିବୋଲ। ଗୋବିନ୍ଦ ପ୍ରଭୁ କି
ଜୟ ହୋ, ଜୟ ହୋ, ଜୟ
ମକର ମା କି